ସ୍କୁଲକୁ ଯାଉନି, ଖାଲି ପରୀକ୍ଷା ଦେବାକୁ ଯାଉଛି।
ମୋ ଫେଭରେଟ୍ ଆଳୁଚପ ଖାଉନ।
ଖାଉନି ତାହେଲେ।
ଖାଉନ ଦେଲେ।
ଖାଲି ତୁ ଏତେ ବାଟ ଭିଡ଼ି ଆଣିଛୁ, ଖାଇବୁନି?
ଆଉ ଟିକେ ଆସିରେ ଇଟଲିର ଏଠି ବହୁତ ବଡ଼ ବଡ଼ ବନଉଛି ନା।
ତାହେଲେ ଖାଇବ ଇଟିଲି।
ହୁଁ।
ପକେଇବା।
ତାର ଫେଭରେଟ୍ ବରା।
ଏ ପକେଇବୁ।
ତାର ଫେଭରେଟ୍ ବରା। ନା, ମତେ ଆଳୁ ଚପଟା ସବୁଠୁ ବଢିଆ ଲାଗେ।
200 ଟଙ୍କା ପଠେଇଲୁ, ତୁ ପଠେଇଲୁ।
କାହାକୁ? ମତେ?
ହୁଁ।
କେତେବେଳେ ପଠେଇଲ?
କହିଲୁ ପକାନୁ ଆଗ ଆଗ ପକାନୁ ବୋଲି
ତୋର ବାପାଙ୍କ ଉପରେ କାହିଁ ପକଉଛ? ଗାଡି ଉପରେ ପକଉନ।
ଗାଡି ଉପରେ ପଡୁଛି ବା।
ଆଉ ବାପାଙ୍କୁ ତ ଓଦା କରିଦଉଛ ଆଉ। ତମ ଗାଡି ସେପଟୁ ଓଦା ହେଇଗଲା।
ହେଇଗଲା, ହେଇଗଲା, ହେଲା ହେଲା।
ସିଏ ମୋ ବାପାଙ୍କର ସେମିତି, ସିଏ ଥରେ ଧୋଇବେ, ପୁଣି ଆଉ ଦି ତିନି ଥର ଧୁଆ ହବ। ସେ ଧୋଇ ଧୋଇ ସେ
ଛାଡିଯିବ ବାପା, ଏମିତି ଘଷିଲେ ସର୍ଫ ପାଣି ବାଜିଲେ ତୁମେ ଭାବୁଛ ଭଲ।
ସାମ୍ପୁରେ।
ହଁ, ସେଇ ସାମ୍ପୁ ବା, କଲର ଛାଡିଯିବ ବା ବୋରିଂ।
ସେ ଯେତେବେଳେ ଆସିବେ ଗାଡ଼ିଟାକୁ ପୁରା ଏମିତି ସଫା, ମାନେ ତା ଚକାରେ ଯଦି ମାଟି ଲାଗିଥିବ ତାକୁ ଧୋଇ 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 ତା ପାଚିଛି।
ନା।
ଏଟା ଖାଇବ?
ସେ ମଡ ଗାଡ଼ିଟା ଦେଇଛ ତା ଭିତର? ହଁ, ଦଉନା।
ଏଟା ବଢିଆରେ ପାଚି ଯାଇଛି ରେ। ଖାଲି ସଦାବେଳେ ଶୋଇଲା ଖାଲି। ମା ସାଙ୍ଗରେ ସାଙ୍ଗ ହେଇଯାଇଛି ଲୋ ମା। କି ମାଛ ବାପା?
ଖେଳେ ଖେଳେ ନାଚ, ଖେଳେ ମାଛ ନାଚ। 500 ଟଙ୍କା।
ଅଳ୍ପ ଆଣ।
ହଁ, 500।
କିଲେ ଦେଇ ସାରିଲେଣି।
ନା ନା ନା, 500।
500।
ସେ ଯେତିକି 700-800 ଖଣ୍ଡ ହବ ସେ।
ନାଇଁ, ବେଶୀ ଆଣନି।
ସେତିକି।
ଅଛି ବା, ଭାକୁର ମାଛ ଅଛି ବା।
ତମର ଆଉ ନାହିଁ ଇଏ।
କିଲେ ଦଉନା।
ନା, କିଲେ ଦବନି।
ମାଛ ପଛରେ ତତେ ପକେଇ ଦେଇଛନ୍ତି। ତୁ ଖାଲି ଆମର ଏଇ କଟାକଟି ମାଛ ଭଜା ଭଜି ଏଇଥିରେ ରହ।
ସବୁ ଫଟୋ ଉଠେଇକି ନେଇଯାଉଛୁ। ଆଲୋ ବୋପାଲୋ।
ଇଏ କେଜି ନେଲା 140 ଟଙ୍କା ଇଟାଲୀ। ଆମ ଭୁବନେଶ୍ୱରରେ କେତେ ଟଙ୍କା କହୁଥିଲା? 280 ଟଙ୍କା କହୁଥିଲା, 220 ଟଙ୍କା କହୁଥିଲା। କିନ୍ତୁ ଅନଶନ କାହିଁ କରିଛନ୍ତି? ସେ ମାଛ ଖାଇବେ ବୋଲି। ବାବା। ତ ସାଙ୍ଗମାନେ, ଆଜି ହେଇଛି ଆମର ପଖାଳ, ତା ସହିତ ପାଣିଆଖିଆ ମାଛ ଭଜା, କଞ୍ଚା ଲଙ୍କା, ଭେଣ୍ଡି ଆଳୁ ବାଇଗଣ ଭଜା, ଆଉ ଏଇଟା ହେଉଛି ରୋହି ମାଛ ନୁହଁ, ଭାକୁର ମାଛ।
ରୋହି ମାଛ ମସଲା। ଭାକୁର ମାଛ ମସଲା।
ମସଲା। ଖାଅ, କୋଉଟା ଟେଷ୍ଟ ଲାଗୁଛି କହିବ ମତେ। ମୁଁ ଭାବିଲି ଆଗ ମାଛରୁ ଷ୍ଟାର୍ଟ କରିବ ବୋଲି। ଏ ବିଲେଇ ଭିତରେ କୋଉଠି ପଶିଯାଇଛି ନା ଝରକାରେ। ଭଲ ଲାଗୁଛି? ଭଲ ଲାଗୁଛି ତ?
ହୁଁ।
ମାଛ ତରକାରୀ ସରିଗଲାଣି ନା?
ହଁ, ସରିଗଲା।
ଯା ହଉ, ଖାଲି ମଟନଟା ମୁଁ କରିବି।
ହଁ।
ହଁ, ହଉ। ମଟନ ପୁରା ଧୁଆ ଧୋଇ ହେଇ ଏଥିରେ ହଳଦୀ ଆଉ ଟିକେ ସୋରିଷ ତେଲ ମ୍ୟାରିନେଟ୍ ହେଇକି ରଖା ହେଇଯାଇଛି। ଆଳୁ ବି ବୋଉ କଟାକଟି କରି ରଖିଦେଇଛି। ମସଲା ମସଲି ସବୁ ପ୍ରିପେୟାର, ଖାଲି ମୁଁ ମଟନଟା ଏବେ ବନେଇବି। କ'ଣ? ଆଳୁ ଏଠି ପୁରା ଭଲସେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଆଳୁକୁ ବାହାର କରିଦେବା। ଗୋଟା ମସଲା ଯାହା ବି ମୋ ପାଖରେ ଥିଲା ସେଠି ମୁଁ ଏଠି ପକାଇ ଦେଇଛି। ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ପିଆଜରେ ଏଠି ମୁଁ ଲୁଣ ପକାଇ ଦେଇଛି। ଏବେ ପିଆଜକୁ ପୁରା ଭଲସେ ଭାଜିଦେବା। ପୁରା ହେଇ ଆସିଲାଣି। ଏଠି କ'ଣ କରିବା, ଲଙ୍କା ପାଉଡ଼ର ଟିକେ ପକାଇଦେବା, ଯେମିତି କଲର୍ ଆସିବ ଟିକେ ତରକାରୀରେ ବହୁତ ବଢ଼ିଆ।
ଏବେ ଆକୁ ବେଶୀ ଟାଇମ୍ ଭାଜିବାନି, କାହିଁକିନା ଲଙ୍କାଟା ପୋଡ଼ିଯିବ, ଲଙ୍କା ପାଉଡ଼ରଟା। ତ ଅଳ୍ପ ଟିକେ ଆକୁ ଏମିତି ଭଜା ଭଜି କରିଦେଇକି ତାପରେ ଟମାଟୋଟା ପକେଇଦେବା। ଏବେ ଟମାଟୋକୁ ପକେଇକି ଟମାଟୋକୁ ବି ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ପେଶିଲୁ? ହଁ, ସେପଟେ ମୁଁ ଗରମ ପାଣି ବସେଇ ଦେଇଛି। ଟିକେ ଭାଜିଗଲା ପରେ ଏଠି ଅଦା ରସୁଣର ପେଷ୍ଟ ପକେଇଦେବା। ହଳଦୀ ପକେଇଦେବା। ଅଦା ରସୁଣକୁ ମାନେ କଷି ହେବାର ହେଇଗଲାଣି 5ରୁ 7 ମିନିଟ୍। ଦେନ୍ ମୁଁ ଏଠି ପକେଇଛି ମିଟ୍ ମସଲା। ମିଟ୍ ମସଲାର କ୍ୱାଣ୍ଟିଟି ଟିକେ ଅଧିକ ରଖିବା। ଏବେ ୟାକୁ ପୁରା 7ରୁ 8 ମିନିଟ୍, ମାନେ ପାଖାପାଖି ଆଉ 10 ମିନିଟ୍ ପୁରା ଭଲସେ କଷିଦେବା ମସଲାଟା। ପୁଷି ମାଉସୀ ଆମର ବସିଛନ୍ତି ମଟନ୍ ଖାଇବା ପାଇଁ। ମଟନ୍ ମିଳିବନି ଆଜି, ତୁମକୁ ମାଛ ମିଳିବ। କ'ଣ କହୁଛ? ମାଛ ଖାଇବୁ ନା ମଟନ୍ ଖାଇବୁ? ଓଇ ଓଇ, ଗୁଦୁଲ ଗୁଦୁଲ, ଚିଡୁଛୁ କାହିଁକି ବା? କାହିଁକି ଏତେ ଚିଡୁଛୁ? ଯା ପଳା। ମସଲାଟା ଏଠି ପୁରା ଆମର ରେଡି ହେଇଗଲାଣି। ଏବେ କ'ଣ କରିବା ନା ମଟନଟାକୁ ପକେଇବା। ମସ୍ତ ହେଇଗଲାଣି ମସଲାଟା ପୁରା। ଏବେ ପ୍ରେସରର ଲିଡ୍ ଦେବା ପୂର୍ବରୁ ମଟନକୁ ଟିକେ ମାନେ ଟିକେ 20ରୁ 25 ମିନିଟ୍ ଏମିତି କଷିଦେବା, ମାନେ ଲିଡ୍ଟା ନ ଦେଇକି କଷିଦେବା। ଏଇଟା ଏମିତି କଭର କରି ରଖିଦେବା, ମାନେ ୟାକୁ ହ୍ୱିସିଲଟା ଦେବାନି। ଏମିତି କରିକି 20ରୁ 25 ମିନିଟ୍ ୟାକୁ ଭଲସେ କଷିବାର ଅଛି। ତାହେଲେ ଆମର ସପିଂ କରି ଆଣିଛନ୍ତି ଗୁଡୁଙ୍କ ପାଇଁ ମଶାରୀ ଆଉ ଛତା। ଏଇ କଲରଟା ଆଣିଲୁ ବେ?
ବ୍ଲାକ୍ ବା ହବନି, ତାର ଏଇ କଲରଟା ଥିଲା।
ବ୍ଲାକ୍ ଦିଆ ହବନି?
ନା।
ଆଉ କ'ଣ କ'ଣ ଅଛି ଦେଖା ସେ ପ୍ୟାକେଟରେ।
ସେଥିରେ ମିରରଟା ଯୋଉ ଥିଲା, ସେଟାରେ ଅଛି।
ଟର୍ଚଟା ପୁଣି କଳାଟା କେମିତି? ନା ଇଲେକ୍ଟ୍ରୋନିକ ଜିନିଷ ହବ?
ହଁ।
ଏଇ ମାନେ ପାନିଆଟା ବୋଧେ।
ହଁ, ଏଥିରେ ବାପୁନ ଗୋଟେ ବ୍ରସ୍ ଅଛି ନା, ଭଲ ବ୍ରସ୍ ମତେ କହିଲେ ତ ସ୍ମୁଥ ହବ।
ବଢିଆ ହେଇଛି। ଏ ହଁ, ଏ ଯୋଉ ସେନ୍ସିଟିଭ ପ୍ଲସର ଭଲ ସ୍ମୁଥ।
ଏଇଟା ଏଇଟା ହଉଛି ଡର୍ମାଟୋ।
ଏଟା ଇୟର ଇଏଟା କ୍ଲିନରଟା, ଡର୍ମିକୁଲ
ଏଇଟା ହଉଛି ସ୍ୟାଣ୍ଡଲଉଡ।
ସାବୁନ। ଏଇଟା ମୋ ବିନ୍ଦି ବୋଧେ।
ବାପାଙ୍କର କଲରଟା ତୁ ବିନ୍ଦୁ।
ଓହୋ, ଏଟା ହେୟାର କଲର ସର।
ଆଉ ଏଇଟା ସର୍ଫ, ଏ ଦିଟା ତ ବ୍ୟାଣ୍ଡ। ଆଉ ସେମିତି ବ୍ୟାଣ୍ଡ ଆସୁନି, ଭଲ ବ୍ୟାଣ୍ଡ ଆସୁନି।
ୱାଓ, ମୋ ପାଇଁ ତୁ ଏମିତି ଆଣିଛୁ? ମତେ ଏ ବ୍ୟାଣ୍ଡଟା ବହୁତ ସୁନ୍ଦର ଲାଗୁଛି।
ହଁ।
Thank you so much.
ଅନେ ଆଉ ଏଇଟା ତାର Excel ଗୋଟେ ଆଣିଛି ରେଜର।
Wow, ଟିକେ ହେଇଗଲାଣି 20 ମିନିଟ୍ ପାଖାପାଖି।
ଗୋଟେ ଛୋଟ ବିରୋଧ ଏମିତି ଅଛି ନା।
ହଁ, ଛୋଟ ପିସ୍ଟେ ନେଇଛେ, ଏଭାବେ ଧୂଆଁ ହେଇଯାଉଛି। ନାଇଁ ନାଇଁ, ମୋର
ଆଉ ଚୁଡ଼ି ଫୁଡ଼ି ମୁଁ ଆଇଲେ ତୁ ତ ପିନ୍ଧୁନୁ ପ୍ରାୟ।
ନାଇଁ, ମୋର ଚୁଡ଼ି ଢେର ଅଛି। ଏଠି ଚାଖିଲୁ ତାହେଲେ ନେଇକି ଏଇ ପିସ୍ଟା ତ। ହଁ, ସବୁ କହିବୁ ଗ୍ରେଭିରେ କ'ଣ ଲାଗିବ କ'ଣ ନାହିଁ। ସିଝି ନଥିବ ପ୍ରାୟ, 20 ମିନିଟ୍ ହେଇଗଲାଣି ପ୍ରାୟ କଷିବା। ସିଟି ଦେଲେ ତ ସିଝିବ ନା। ମଟନ୍ ଠିକ କଷା ହେବାରେ ହେଇଗଲାଣି 25ରୁ 30 ମିନିଟ୍ ପ୍ରାୟ। ଏବେ କ'ଣ କରିବି ନା ଭଜା ଆଳୁ ପକେଇଦେବି। ପକେଇକି ଟିକେ ବେଶୀ ନାହିଁ, ଆଉ 4-5 ମିନିଟ୍ ଟିକେ ରଖିବାର ଅଛି। ମଟନ୍ ଆଳୁ ଏଠି କଷି ହେବାରେ ହେଇଗଲାଣି 5 ମିନିଟ୍ ପାଖାପାଖି। ମାନେ ଟୋଟାଲ ମଟନ୍ଟା ପକେଇକି ମୁଁ ଏଠି କଷିଛି ପ୍ରାୟ 30ରୁ 35 ମିନିଟ୍। ତାପରେ କ'ଣ କରିବି ନା ଏଠି ଗରମ ପାଣି ରଖିଥିଲି, ଏଟାକୁ ଦେଇଦେବା। ଯେତିକି ଗ୍ରେଭି ଦରକାର ସେତିକି ଦେବା, ଜମା ବି ବେଶୀ ପାଣି ଦେବେନି, କାହିଁକିନା ପ୍ରେସରରେ ବେଶୀ ପାଣି ଦେଲେ ସେ ସେଠି ପାଣିଆ ହେଇକି ରହିବ। ତ ଯେତିକି ଆପଣଙ୍କର କନସିଷ୍ଟେନ୍ସି ଦରକାର ସେଇ ଅନୁସାରେ ଏଠି ପାଣି ଦେବେ। ପାଣି ଦେଇକି ଆକୁ ଟିକେ ଏମିତି ଚଲେଇଦେବା। ମଟନରେ ଏଠି ଯେତିକି ପାଣି ଦରକାର ମୁଁ ସେତିକି ଟିକେ ରଖିଦେଇଛି। ଏବେ କ'ଣ କରିବା ନା ୟାର ଲିଡ଼୍ଟାକୁ ବନ୍ଦ କରିକି ସ୍ଲୋ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ପ୍ରେସରଟା ଟିକେ ଖୋଲି ସାରିଲା ପରେ ଲାଷ୍ଟ ଟିକେ ଏଠି ଗୋଲମରିଚ ଗୁଣ୍ଡ ପକେଇଦେବା, ଗରମ ମସଲା ଟିକେ ପକେଇଦେବା। ତ ଏଟାକୁ ଟିକେ ଏମିତି ଗୋଳେଇ ଗାଳେଇ ଦେବା। ଏବେ ଆକୁ ସର୍ଭ କରିବା ପୂର୍ବରୁ ୟାକୁ କ'ଣ କରିବା ନା ଏମିତି ଘୋଡ଼େଇ ଦେଇକି, ମାନେ ଗ୍ୟାସଟାକୁ ମୁଁ ଅଫ୍ କରିଦେଇଛି ହେଲା, ତ ଗ୍ୟାସ୍ ଏଇଟାକୁ ଘୋଡ଼େଇ ଦେଇକି 5 ମିନିଟ୍ ଏମିତି ରଖିଦେବା। ଗଲାଣି 5 ମିନିଟ୍। ତ କଲର୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ମସ୍ତ ହେଇଛି। ମୁଁ ତ ଖାଇବିନି, ଦେଖିବା ତାଙ୍କୁ ଟେଷ୍ଟରେ କ'ଣ କେମିତି ହେଇଛି ପଚାରିଦେବା।
ବାପା ମାମା ଯାଉ ଦେଇକି ଯାଉ।
ବାହାର ବସିବୁ।
ଆଉ ତମର ମାଛ ଝୋଳ? ଆଁ, ମାଛ ଝୋଳ
ଝୋଳ ଦେ, ଝୋଳ।
ଆମର ଗୋଟେ
ଲୁଣ ତରକାରୀରେ ପଡ଼ିବ।
ପକେଇଯିବ।
ପଛରେ ପକେଇଛୁ।
ହଁ,
ତାତିଛି।
ଥଣ୍ଡା କରି ଖା।
ପାଣି ଅଧିକ ହେଇଗଲା ବୋଧେ।
ନା, କିଛି ହେଇନି।
ଗ୍ରେଭି ତୁ ତ କହିଲୁ ଅଧିକ ରଖିବା ପାଇଁ।
ଆଉ ଟିକେ ଲୁଣ ପଡ଼ିବ ଭାତରେ। ଆଳୁଟା ଅଧା କରିଦେବା।
ଆଉ ବସ, ବସିଲ।
ଧୀରେ ଧୀରେ ଖାଅ, ଥଣ୍ଡା ହେଇଯିବ, ମାନେ ଗରମ ଥିବ।
ଭଜା ଦେ।
ବାପା, ତମ ପାଇଁ ନେବି ତ?
ହଁ,
ତାଙ୍କୁ ଦିଅ ମାଛ।
ନା, ସେ ମାଛ ଖାଇବନି। ଝୋଳ ଆଳୁ ତମ ପାଇଁ ନେବି ତ?
ମାଛ ଖାଇବେନି?
ହଁ ହଁ,
ଝୋଳ ଆଳୁ।
ଆରେ ତୋରି ସାଙ୍ଗରେ ଆଣେ।
ତୋ ସାଙ୍ଗ।
ହଁ, ସେଇ ମୋରି ସାଙ୍ଗରେ ହିଁ ନଉଛି।
ମା, ମାଛ ଦେବିନି?
ମାଛ।
ମାଛ ଦେବ।
ନା। ହଁ।
ବାବା, ମଟନଟା କେମିତି ହେଇଛି?
ପୁରା ଏକଦମ ଦାରୁଣ ଦାରୁଣ।
ଉଷୁନା ଭାତରେ ମଟନ।
ଛଡ଼ା ରହିଯାଇଥିଲା, ନିଅ।
ଧାର ଦେଇକି ଅଛନ୍ତି ଲୋ।
ହଁ।
ସାଙ୍ଗମାନେ, ତାଙ୍କର ହେଇଥିଲା ମଟନ, ଆମର ହେଇଛି ଭାକୁର ମାଛର ଝୋଳ। ଏଟା ବୋଉ ବନେଇଛି, ପୁରା ଟେଷ୍ଟି ମାଛଟା, ପୁରା ଦେଶୀ ମାଛଟା।